ଜୟ ଜଗନ୍ନାଥ। ଆଜିର ଏଇ ଟପିକ୍ରେ ଆମେ ଓଡ଼ିଶାର ପ୍ରମୁଖ ସ୍ଥାନକୁ ଅନ୍ୟ କେଉଁ ନାମରେ ସେ ସ୍ଥାନ ଗୁଡ଼ିକ ପରିଚିତ ଅଛି, ସେ ବିଷୟରେ ଆଲୋଚନା କରିବା। ଦେଖ ନା ପୁରୀ, ନା ପୁରୀକୁ ଆମେ ଶ୍ରୀକ୍ଷେତ୍ର ପୁରୀ ବୋଲି କହିଥାଉ ଏବଂ ବା ଜଗନ୍ନାଥ ଧାମ ନାମରେ ପୁରୀ ପରିଚିତ। ତା ସହିତ ଆଉ ଦୁଇଟି ନାମ ରହିଛି ପୁରୀର, କ'ଣ ନା ଶଙ୍ଖକ୍ଷେତ୍ର ଓ କମ୍ବୁ କଟକ ବୋଲି ପୁରୀକୁ ମଧ୍ୟ କୁହାଯାଏ। ଯାଜପୁର, ନା ଯାଜପୁରକୁ ଆମେ ଦୁଇଟି ନାମରେ ଜାଣିଛେ, କ'ଣ ନା ଗୋଟେ ହେଲା ଗଦାକ୍ଷେତ୍ର ଯାଜପୁର ବୋଲି କୁହାଯାଇଥାଏ ଏବଂ ବିରଜା କ୍ଷେତ୍ର ମଧ୍ୟ ଯାଜପୁରକୁ କୁହାଯାଇଥାଏ। ତାପରେ ଦେଲା କ'ଣ ନା କୋଣାର୍କ। ନା କୋଣାର୍କକୁ ଆମେ ଦୁଇଟି ନାମରେ ଜାଣିଛେ, କ'ଣ ନା ଗୋଟିଏ ହେଲା ଅର୍କକ୍ଷେତ୍ର, ଦ୍ୱିତୀୟଟି ହେଲା ପଦ୍ମକ୍ଷେତ୍ର। ତାପରେ ଦେଲା କ'ଣ ନା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ଆମେ ଅନ୍ୟ କେଉଁ ନାମରେ ଜାଣିଛେ ନା କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର ନାମରେ ଜଣାଯାଇଥାଏ। ଏବଂ ତାପରେ ଦେଲା ଭୁବନେଶ୍ୱର। ନା ଭୁବନେଶ୍ୱରକୁ ଆମେ ତିନୋଟି ନାମରେ ଜାଣିଥାଉ, କ'ଣ ନା ଗୋଟିଏ ହେଲା ମନ୍ଦିର ମାଳିନୀ ସହର। ଓଡ଼ିଶାର ମନ୍ଦିର ମାଳିନୀ ସହର ବା ଭାରତର ମନ୍ଦିର ମାଳିନୀ ସହର କହିଲେ ଭୁବନେଶ୍ୱରକୁ ହିଁ ବୁଝାଏ। ତା ସହିତ ଭୁବନେଶ୍ୱରକୁ ଏକାମ୍ର କ୍ଷେତ୍ର ବୋଲି କୁହାଯାଇଥାଏ ଏବଂ ଚକ୍ରକ୍ଷେତ୍ର ବୋଲି ମଧ୍ୟ ଭୁବନେଶ୍ୱରକୁ କୁହାଯାଇଥାଏ। ତାପରେ ଦେଲା କ'ଣ ନା ରାଣୀପୁର ଝରିଆଲ। ରାଣୀପୁର ଝରିଆଲକୁ ସୋମତୀର୍ଥ ନାମରେ ଜଣାଯାଇଥାଏ ବା ରାଣୀପୁର ଝରିଆଲ ସୋମତୀର୍ଥ ନାମରେ ପରିଚିତ। ତାପରେ ଦେଲା ଇରମ, ଏରମ ରକ୍ତତୀର୍ଥ ନାମରେ ପରିଚିତ। ତାପରେ ଦେଲା କ'ଣ ନା ଡୁଡୁମା ଜଳପ୍ରପାତ। ଡୁଡୁମା ଜଳପ୍ରପାତ ମତ୍ସ୍ୟତୀର୍ଥ ନାମରେ ପରିଚିତ। ତାପରେ ଦେଲା ଗୁପ୍ତେଶ୍ୱର, ଯାହାକି ଓଡ଼ିଶା କୋରାପୁଟରେ ଅବସ୍ଥିତ। ଗୁପ୍ତେଶ୍ୱର ଗୁପ୍ତ କେଦାର ନାମରେ ପରିଚିତ। ତାପରେ ଦେଲା ନେକ୍ସଟ ଚିଲିକା, ଯାହାକି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଚିଲିକାକୁ ବିହଙ୍ଗ ବିହାର ବା ପକ୍ଷୀ ବିହାର ନାମରେ ପରିଚିତ। ଝଙ୍କଡ଼। ଝଙ୍କଡ଼ ଯାହାକି ବାଣୀକ୍ଷେତ୍ର ନାମରେ ପରିଚିତ। କଟକକୁ ଦୁଇଟି ନାମରେ ଜଣାଯାଇଥାଏ, କ'ଣ ନା ମିଲେନିୟମ୍ ସିଟି ଏବଂ ଅନ୍ୟଟି ହେଉଛି ସିଲଭର ସିଟି। ଅର୍ଥାତ୍ କଟକ ମିଲେନିୟମ୍ ସିଟି ଓ ସିଲଭର ସିଟି ନାମରେ ପରିଚିତ। ନେକ୍ସଟ ହେଲା କ'ଣ ନା କଟକ ଓ ଭୁବନେଶ୍ୱର। ଉଭୟ କଟକ ଓ ଭୁବନେଶ୍ୱରକୁ ଆଉ କ'ଣ ମଧ୍ୟ କୁହାଯାଏ ଦୁଇଟି ଯାକ ସହରକୁ ମିଶାଇକି? ନା ଟ୍ୱିନ୍ ସିଟି ବୋଲି ମଧ୍ୟ କଟକ ଭୁବନେଶ୍ୱରକୁ କୁହାଯାଇଥାଏ। ରାଉରକେଲା, ନା ରାଉରକେଲା କାହିଁକି ପ୍ରସିଦ୍ଧ? ନା ରାଉରକେଲା ଇସ୍ପାତ ନଗରୀ ନାମରେ ପରିଚିତ। ଏବଂ ଆଉ ଗୋଟେ ରହିଛି କ'ଣ ନା ଷ୍ଟିଲ୍ ସିଟି। ତାହେଲେ ରାଉରକେଲା ଦୁଇଟି ନାମରେ ପରିଚିତ, ଗୋଟେ ହେଲା ଇସ୍ପାତ ନଗରୀ ଏବଂ ଅନ୍ୟଟି ହେଲା ଷ୍ଟିଲ୍ ସିଟି। ଏବଂ ତାପରେ ଦେଲା କ'ଣ ମହାନଦୀ। ମହାନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ଭାରତର ଗଙ୍ଗା ସହିତ ଓଡ଼ିଶାର ମହାନଦୀକୁ ତୁଳନା କରାଯାଇଥାଏ। ଏବଂ ତାପରେ ଦେଲା କ'ଣ ନା ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କୁହାଯାଇଥାଏ। ଭାରତର କାଶ୍ମୀର ଆପଣ ଜାଣିଥିବେ, ସେଠାରେ କ'ଣ କରେ ବରଫ ପଡ଼ିଥାଏ। ତେଣୁ ଏଠି ମଧ୍ୟ ଶୀତଦିନେ ଦାରିଙ୍ଗବାଡ଼ି ବରଫ ପଡ଼ିଥିବାରୁ ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଇଥାଏ। କପିଳାସ। କପିଳାସକୁ ଓଡ଼ିଶାର କୈଳାସ ପର୍ବତ ବୋଲି କୁହାଯାଇଥାଏ। ତେବେ ଆଜିର ଏଇ ଟପିକ୍ ତୁମମାନଙ୍କୁ କିପରି ଲାଗିଲା, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।